Hello everyone, welcome to this class Computer and Internet Awareness ର mock test 7 discussion କରିବା OSSC CHSL exam ପାଇଁ। ଆରମ୍ଭ କରିବା। Question number 1 try କରନ୍ତୁ। The dash layer change bits to electromagnetic signals. Which option is your right answer? କେଉଁ layer change କରାଉଛି bit କୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ ସିଗ୍ନାଲ ରେ? ବିଟ୍ କନଭର୍ଟ ହେବ ଇଲେକ୍ଟ୍ରୋମ୍ୟାଗ୍ନେଟିକ ସିଗ୍ନାଲ ରେ କେଉଁ ଲେୟର ରେ? ଟ୍ରାଏ କରନ୍ତୁ। Data link layer, transport layer, physical ନା presentation layer? Which option is your right answer? Networking ରେ ଆପଣଙ୍କର ଦୁଇଟି ମଡେଲ ରହିଛି। କଣ କଣ? ଗୋଟେ ହଉଛି OSI model, open system interconnection model, ଯାହା ହଉଛି ଗୋଟେ reference model, but working model ହଉଛି TCP and IP, transmission control protocol and internet protocol। ଠିକ ଅଛି, ଯାହା ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଆଲସୋ ନେଟୱାର୍କିଂ କ୍ଷେତ୍ରରେ, that is the working model. ତ OSI ମଡେଲର କେଉଁ ଲେୟର କଥା ଏଇଠି ପଚରା ଯାଉଛି, ଯୋଉ ଲେୟରରେ ଆପଣଙ୍କର ବିଟ୍ସ ଇଲେକ୍ଟ୍ରୋମ୍ୟାଗ୍ନେଟିକ ସିଗ୍ନାଲରେ କନଭର୍ଟ ହେବ? ବିଟ୍ସ କଣ ହେଇଯିବ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ସିଗ୍ନାଲରେ କନଭର୍ଟ ହେବ, that is physical layer. Means we can say that is the first layer of OSI model. Physical layer ସମସ୍ତେ ଚୁଜ୍ କରିଛନ୍ତି, ଦେନ୍ 1 ମାର୍କ ରଖନ୍ତୁ। ଯଦି ଆପଣଙ୍କର ଆନ୍ସର ଭୁଲ ଅଛି ତାହେଲେ ନେଗେଟିଭ କରିବେ 0.25। ଓକେ, ନେଗେଟିଭ ମାର୍କସକୁ ଡିଡକ୍ଟ କରିବେ, ଦେଖିବେ ଆଉଟ୍ ଅଫ୍ 35 କେତେ ରହୁଛି। ଓକେ, ଫିଜିକାଲ ଲେୟର। ଦେନ୍ ଏଇ ଫିଜିକାଲ ଲେୟରରେ କେଉଁ କେଉଁ ଡିଭାଇସ୍ ସବୁ ଆସିଯିବ? ଯେମିତି ଆପଣଙ୍କର ରିପିଟର ଆସିବ ଆଣ୍ଡ ମଡେମ ଆସିଯିବ। ଓକେ, ଏହା ସହିତ ନେଟୱାର୍କର କମ୍ପ୍ଲିଟ ଟୋପୋଲୋଜି ସିଷ୍ଟମଟା ହେଉଛି ଆପଣଙ୍କର ଫିଜିକାଲ ଲେୟରରେ, ମାନେ ଆର୍କିଟେକ୍ଚର, ନେଟୱାର୍କର ଆର୍କିଟେକ୍ଚରଟା ହେଉଛି physical layer. Option C is your right answer. Next question, question number 2. Receiving data from a remote server such as an FTP or web server is called. FTP. FTP ହେଉଛି ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ପ୍ରଶ୍ନ କଣ କହୁଛି? ରିସିଭିଂ ଡାଟା ଫ୍ରମ୍, ଡାଟାକୁ ରିସିଭ କରାଯିବ କେଉଁଠାରୁ? ଗୋଟେ ରିମୋଟ ସର୍ଭର, ଲାଇକ୍ ଯେମିତି FTP ଗୋଟେ ହେଇପାରିବ ରିମୋଟ ସର୍ଭର, ଅର୍ ଗୋଟେ ୱେବ ସର୍ଭରକୁ କଣ କୁହାଯିବ ଏଟାକୁ? Which option is your right answer? Downloading is your right answer. Okay, downloading କଣ? ଏଟା ହଉଛି ଆପଣଙ୍କର PC, that is server. Server କାହାକୁ କୁହାଯାଏ? ଯାହା ସର୍ଭିସ ପ୍ରୋଭାଇଡ କରିବ କ୍ଲାଏଣ୍ଟ କମ୍ପ୍ୟୁଟରକୁ। ସର୍ଭରରୁ ଯଦି PC କୁ କୌଣସି ଫାଇଲ ଆସୁଛି, that is downloading. Okay, and ଯଦି ଆପଣଙ୍କର PC ରୁ ଯଦି ସର୍ଭରକୁ କେଉଁ ଫାଇଲ ଯଦି ଆପଣ ସେଣ୍ଡ କରୁଛନ୍ତି, that is ହେଇଯିବ ଅପଲୋଡିଂ। ମନେ ରଖନ୍ତୁ, server to PC downloading and PC to server, that is uploading. ଠିକ ଅଛି, ବୁଝିହେଲା? ଆପଣ ଗୁଗଲ କ୍ରୋମରେ ଆପଣଙ୍କ ସ୍ମାର୍ଟଫୋନରେ ସର୍ଚ୍ଚ କରିବେ ଗୋଟେ ଇମେଜ, ଗୋଟେ ଇମେଜକୁ ସର୍ଚ୍ଚ କରି ସେଇଟାକୁ ଡାଉନଲୋଡ କରୁଛନ୍ତି, ମିନ୍ସ ସର୍ଭରରୁ ଆପଣଙ୍କର ସ୍ମାର୍ଟଫୋନକୁ, that is download. ଆପଣ ଫେସବୁକରେ କୌଣସି ଇମେଜକୁ ଲୋଡ କରୁଛନ୍ତି, ଓକେ, that is କଣ ହଉଛି? और ୟୁଟ୍ୟୁବରେ ଯଦି ଆପଣ କୌଣସି ଭିଡ଼ିଓ ଲୋଡ କରୁଛନ୍ତି, ମିନ୍ସ ଆପଣଙ୍କର ସ୍ମାର୍ଟଫୋନରୁ ସର୍ଭରକୁ और ୟୁଟ୍ୟୁବରେ ଯାହା ଲୋଡ ହଉଛି, that is uploading. ବୁଝିହେଲା? Option D, downloading is your right answer. Next question, question number 3 try କରିବା। In Microsoft Word, superscript, subscript, strike through are known as କଣ ହେଇପାରିବ? Superscript, subscript and strike through କଣ ହେଇପାରିବ କୁହନ୍ତୁ? ଫଣ୍ଟର ଷ୍ଟାଇଲ ହେବ, ଫଣ୍ଟର ଫ୍ୟାମିଲି, ଫଣ୍ଟ ଫର୍ମାଟ ନା ଫଣ୍ଟ ଇଫେକ୍ଟସ? ଫଣ୍ଟର ଇଫେକ୍ଟସ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଫଣ୍ଟ ଇଫେକ୍ଟସ ହେବ ଏହାର right answer. Next question number 4. The option in Excel that allows you to manually select the page layout boundaries for printing is. କେଉଁ ଅପସନ ମାଇକ୍ରୋସଫ୍ଟ ଏକ୍ସେଲ ରେ କେଉଁ ଅପସନ ଆଲାଉ କରୁଛି ଯାହା ଜରିଆରେ ଆପଣ କଣ କରିପାରିବେ, ମ୍ୟାନୁଆଲି ସିଲେକ୍ଟ କରିପାରିବେ ପେଜର ଲେଆଉଟ ବାଉଣ୍ଡ୍ରିଜ ଫର ପ୍ରିଣ୍ଟିଂ ପାଇଁ ମ୍ୟାନୁଆଲି, ଓକେ, ଅଟୋମେଟିକାଲି ନୁହଁ, ମ୍ୟାନୁଆଲି ସିଲେକ୍ଟ କରାଯାଇପାରିବ ପେଜ ଲେଆଉଟ ବାଉଣ୍ଡ୍ରିଜ ପ୍ରିଣ୍ଟିଂ ପାଇଁ। ସେଥିପାଇଁ ଆପଣ ସେଟ୍ କରିବେ print area, set print area ଅପସନକୁ ଯାଇପାରିବେ ମାଇକ୍ରୋସଫ୍ଟର ଏକ୍ସେଲରେ। Option D is your right answer, set print area. Next question number 5. When you are in File Explorer, how will you create a new folder with shortcut key? File Explorer ରେ ଅଛନ୍ତି, ଗୋଟେ new folder create କରିବେ, ନ୍ୟୁ ଫୋଲ୍ଡର ଗୋଟେ କ୍ରିଏଟ୍ କରିବେ। ସେଥିପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇପାରିବ? ଫାଇଲ୍ ଏକ୍ସପ୍ଲୋରରରେ ଅଛନ୍ତି ଆପଣ, ଗୋଟିଏ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା ପାଇଁ Control Shift then N, Control Shift N, then ଆପଣଙ୍କର ଗୋଟିଏ ନ୍ୟୁ ଫୋଲ୍ଡର କ୍ରିଏଟ୍ ହେବ। ଓକେ, ନ୍ୟୁ ଫୋଲ୍ଡର ପାଇଁ ସର୍ଟକଟ୍ କି ମନେ ରଖନ୍ତୁ, Control Shift N. Next, to create a newspaper like layout, layout କ'ଣ ହବ? ନ୍ୟୁଜ୍ ପେପର ଭଳି ହେବ। In your Word document ରେ you need to choose dash option from the layout tab. ସେଥିପାଇଁ ଆପଣଙ୍କୁ layout tab କୁ ଯାଇକି କେଉଁ ଅପସନକୁ ଚୁଜ୍ କରିବାର ଅଛି। ପ୍ରଥମ କଥା ହେଉଛି, ନ୍ୟୁଜ୍ ପେପରର ଲେଆଉଟ୍ କେମିତି ଥାଏ? ନ୍ୟୁଜ୍ ପେପରର ଲେଆଉଟ୍ ଏମିତି କଲମରେ ଥାଏ, ହଁ କି ନୁହଁ? ଗୋଟେ ପେପରରେ ଏମିତି କଲମରେ ଥାଏ ନ୍ୟୁଜ୍ ପେପରର ଲେଆଉଟ୍। ତ ସେଥିପାଇଁ ଆପଣଙ୍କୁ କଲମ ଅପସନକୁ ଚୁଜ୍ କରିବାର ଅଛି। କଲମ ଅପସନ ହେଇଯିବ right answer. Option B is your right answer. Column ଅପସନକୁ choose କରିବାର ଅଛି। Option B is your right answer. Next question, question number 7. The application used for viewing web page is known as. Web page କୁ view କରିବା ପାଇଁ ଆପଣ କେଉଁ ଆପ୍ଲିକେସନ କୁ ୟୁଜ୍ କରିବେ? ୱେବ୍ ପେଜ୍ କୁ ଭ୍ୟୁ କରିବା ପାଇଁ ଆପଣ ବ୍ରାଉଜର କୁ ୟୁଜ୍ କରନ୍ତି। Browser is your right answer. Okay, browser ଜରିଆରେ ଆପଣ ୱେବ୍ ପେଜ୍ କୁ ଭ୍ୟୁ କରିପାରିବେ। ତାପରେ ଆପଣଙ୍କର ଯଦି ପ୍ରଶ୍ନ ଆସିବ, ୱେବ୍ ପେଜ୍ କୁ ଆପଣ କୋଉଥିରେ କ୍ରିଏଟ୍ କରିପାରିବେ? ୱେବ୍ ପେଜ୍ କୁ କ୍ରିଏଟ୍ କରିପାରିବେ HTML କୁ ୟୁଜ୍ କରି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ କୁ ୟୁଜ୍ କରି ୱେବ୍ ପେଜ୍ କୁ କ୍ରିଏଟ୍ କରାଯାଇପାରିବ। ଆଣ୍ଡ କଲେକ୍ସନ ଅଫ ୱେବ୍ page କୁ କୁହାଯାଉଛି ୱେବସାଇଟ୍। ଓକେ, ଆଣ୍ଡ ୱେବସାଇଟ୍ ର ଫାଷ୍ଟ ପେଜ୍ କୁ କୁହାଯାଉଛି ହୋମ୍ ପେଜ୍। ୱେବସାଇଟ୍ ର ଫାଷ୍ଟ ପେଜ୍ କୁ କ'ଣ କୁହାଯାଉଛି? ହୋମ୍ ପେଜ୍ କୁହାଯାଏ। ଓକେ, ମନେ ରଖନ୍ତୁ। ମାଇକ୍ରୋସଫ୍ଟ ୱାର୍ଡ ତ ଜାଣିଛନ୍ତି, ୱାର୍ଡ ପ୍ରୋସେସିଂ ସଫ୍ଟୱେର। ଇମେଲ ତ ଇଲେକ୍ଟ୍ରୋନିକ୍ସ ମେଲ୍। ପାୱାର ପଏଣ୍ଟ ହେଉଛି presentation software. Next question, question number 8 try କରିବା। Which of the following utilities can be used to compress a file to reduce its size? Which of the following utilities କୁ ବ୍ୟବହାର କରାଯାଇପାରିବ ଫାଇଲକୁ କମ୍ପ୍ରେସ କରିବା ପାଇଁ? କମ୍ପ୍ରେସ କରିବା ମାନେ କ'ଣ? କମ୍ପ୍ରେସ କରିବା ଅର୍ଥ ହେଉଛି ଏହା ଫାଇଲର ସାଇଜକୁ କମେଇବା। ଠିକ ଅଛି, କମ୍ପ୍ରେସ କରିବା ଅର୍ଥ ହେଉଛି ଫାଇଲର ସାଇଜକୁ କମେଇବା। That is କ'ଣ ହେଇଯିବ? ଫାଇଲ ମନେକର 1 GB ର ଫାଇଲ ଅଛି, ସେଇଟାକୁ ଆପଣ 500 MB ରେ କରିପାରିବେ। ଅର୍ ଏଲ୍ସ 100 MB ର ଫାଇଲ ଅଛି, ସେଇଟାକୁ ଆପଣ 50 MB ରେ କରିପାରିବେ। ଅର୍ 80 MB, 85 MB, ଯାହା ବି କିଛି ଫାଇଲର ସାଇଜକୁ କମେଇବେ, ଫାଇଲର ଷ୍ଟୋରେଜର ସାଇଜକୁ ଆପଣ କମେଇ ପାରିବେ। ସେଥିପାଇଁ କ'ଣ କରିପାରିବେ? କେଉଁ ୟୁଟିଲିଟିକୁ ୟୁଜ୍ କରାଯାଇପାରିବ? ଦେଖନ୍ତୁ, ୱାର୍ଡ ତ ହବନି, that is a word processing software. Bit ଲକରର ବି ହବନି, ଏଡୋବି ରିଡର ବି ହବନି, ଏଥିରେ ଆପଣ PDF କୁ ଓପେନ୍ କରନ୍ତି। ୱିନଜିପ୍ ହେଇଯିବ ରାଇଟ୍ ଆନ୍ସର। ୱିନଜିପ୍ ଆପ୍ଲିକେସନ ବା ୟୁଟିଲିଟି ଜରିଆରେ ଆପଣ ଫାଇଲର ସାଇଜକୁ କମେଇ ଦେଇପାରିବେ। ହେଲା। Next question, question number 9. What is the shortcut key to start a PowerPoint presentation? PowerPoint presentation କୁ ଆରମ୍ଭ କରିବା ପାଇଁ କେଉଁ ସର୍ଟକଟ୍ କି କୁ ୟୁଜ୍ କରାଯାଏ? ସର୍ଟକଟ୍ କି ହେଇଯିବ F5। ମନେ ରଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ପ୍ରଶ୍ନ ରହିପାରିବ। ଗୋଟିଏ ହେଉଛି F5 ର ଅର୍ଥ ହେଉଛି କ'ଣ? That is beginning ରୁ ଆରମ୍ଭ ହବ। କିନ୍ତୁ ଆପଣଙ୍କର ସ୍ଲାଇଡ୍ ଅଛି, ମନେକର ମୁଁ ସ୍ଲାଇଡ୍ 1, 2, 3 ରେ ଅଛି, ମୁଁ ଚାହୁଁଛି କରେଣ୍ଟ ସ୍ଲାଇଡ୍ କୁ କ'ଣ କରିବି? ଫୁଲ୍ ସ୍କ୍ରିନରେ ଦେଖିବା ପାଇଁ ଚାହିଁବି, ମିନ୍ସ କରେଣ୍ଟ ସ୍ଲାଇଡ୍ ରୁ ମୁଁ ରନ୍ କରିବା ପାଇଁ ଚାହୁଁଛି ପ୍ରେଜେଣ୍ଟେସନ। ସେଥିପାଇଁ ସିଫ୍ଟ ସହିତ F5, shift ସହିତ F5 ମନେ ରଖନ୍ତୁ। ବଟ୍ ବିଗିନିଂରୁ ଆପଣ ଯେକୌଣସି ବି ପେଜରେ ରୁହନ୍ତୁ ନା କାହିଁକି, ଆପଣ ଯଦି ବିଗିନିଂରୁ ଆରମ୍ଭ କରିବା ପାଇଁ ଚାହାନ୍ତି, ସେଥିପାଇଁ F5 use କରିବେ। ଠିକ ଅଛି, ବିଗିନିଂ ମାନେ ପୁରା ଫାଷ୍ଟ ସ୍ଲାଇଡରୁ ଆପଣଙ୍କର ଆସିବ। ଓକେ, ମନେ ରଖନ୍ତୁ, F5 ହେଉଛି ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିବା ପାୱାର ପଏଣ୍ଟରେ। ପାୱାର ପଏଣ୍ଟ ତ ଜାଣିଛନ୍ତି, ଗୋଟେ ପ୍ରେଜେଣ୍ଟେସନ ସଫ୍ଟୱେର। ଏହାର ଏକ୍ସଟେନସନ କ'ଣ ହବ? .pptx। Okay, ଯଦି ଆସିବ, ପାୱାର ପଏଣ୍ଟରେ ଟେମ୍ପଲେଟକୁ ୟୁଜ୍ କରାଯାଉଛି, ଏହି ଟେମ୍ପଲେଟର ଏକ୍ସଟେନସନ ହେଉଛି .potx। .pptx presentation ପାଇଁ ଏବଂ ଟେମ୍ପଲେଟ ପାଇଁ ହେଉଛି .potx। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 10। Dash is a, ଏଟା କ୍ୱେଶ୍ଚନ 10 କରନ୍ତୁ, କ୍ୱେଶ୍ଚନ ନମ୍ବର 10, ଏଟା 9 ଥିଲା, that is 10. Dash is a series of audio files made available in digital format for downloading or listening over the internet. Audio file ର ସିରିଜ କୁ କଣ କୁହାଯିବ? ଅଡିଓ ଫାଇଲ ର ସିରିଜ କୁ କୁହାଯିବ podcast. Okay, podcast is your right answer, because currently ଆମେ ଯଦି କଥା ହେବା ମାନେ ଭିଡିଓସ୍ କ୍ଷେତ୍ରରେ ଅର୍ ଅଡ଼ିଓ ମାନଙ୍କ କ୍ଷେତ୍ରରେ ଯଦି ମୋଷ୍ଟ ପପୁଲାର ହେଉଛି, that is podcast. Okay, podcast ହେବ ୟାର right answer. Audio series made available in digital format for downloading or listening over the internet, that is podcast is your right answer. Next question, question number 11 try କରିବା। Dash is a sequence of well defined instructions written in the English language to solve problem. Try କରିବା। Problem କୁ solve କରିବା ପାଇଁ କିଛି instruction ଯାହା English language ରେ ଲେଖାଯାଇଛି, ଓକେ, and ଗୋଟେ sequence ରେ ତାକୁ ରଖାଯାଇଛି, algorithm କୁହାଯିବ। Algorithm is your right answer. Option D ହେବ ଏହାର right answer, algorithm. Next question try କରନ୍ତୁ। The allocation and deallocation of memory is managed by. Allocate, deallocate କରିବା memory. Memory କ'ଣ? Storage device. Okay, storage ର smallest unit କ'ଣ? That is bit. ଆପଣ ଜାଣିଛନ୍ତି bit. ଯେତେବେଳେ 8ଟା bits ହେଇଯିବ ଆପଣଙ୍କର କ'ଣ ହଉଛି? That is byte ରେ convert ହୁଏ। ଏବଂ ଏହି byte କୁ ଯଦି ମୁଁ ଅଧା କରିବି, means 4 bits ଯଦି ହବ, ସେଇଟାକୁ କୁହାଯାଏ nibble. Okay, and ସେମିତି ଆପଣଙ୍କର bit ପରେ ଆସିଯାଉଛି kilobyte, kilobyte ପରେ ଆସୁଛି megabyte, megabyte ପରେ ଆସୁଛି gigabyte. Okay, ଏମିତି ଆପଣଙ୍କର ରହିଛି। ତ ପ୍ରଶ୍ନ କହୁଛି ସେଇ ମେମୋରିକୁ ଏଲୋକେଟ୍ କରିବେ, ସେଥିପାଇଁ ଏଲୋକେଟ୍ କରିବେ କିମ୍ବା ଡିଏଲୋକେଟ୍ କରାଯିବ, managed by memory management unit. Option B ହେବ ଏହାର right answer. Memory management unit ହେବ ଏହାର right answer. Next question, question number 13. The process of starting a computer by initiating through hardware such as a button press or by a software command. Simple କଥା ମନେ ରଖନ୍ତୁ, କମ୍ପ୍ୟୁଟର ଯୋଉ ଷ୍ଟାର୍ଟ ହେଉଛି ନା, ଆପଣ ଅନ୍ କରୁଛନ୍ତି, ସେଟାକୁ କୁହାଯାଉଛି ବୁଟିଂ। ତ ବୁଟିଂ ହବ ଏହାର ରାଇଟ୍ ଆନ୍ସର। ବୁଟିଂ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି କୋଲ୍ଡ ଆଉ ଗୋଟେ ହେଉଛି ୱାର୍ମ ବୁଟିଂ। କମ୍ପ୍ୟୁଟର ଅନ୍ କରିବା, that is cold booting. କମ୍ପ୍ୟୁଟରକୁ on କରିବା ପରେ, ସରି, ରିଷ୍ଟାର୍ଟ କରିବା, that is warm booting କୁହାଯିବ। ତ option A, booting is your right answer. କ'ଣ ହବ? ବୁଟିଂ। ମନେ ରଖନ୍ତୁ, computer start, that is booting. ଦୁଇ ପ୍ରକାର ବୁଟିଂ। କେତେ ପ୍ରକାର? ଦୁଇ ପ୍ରକାର। ପରୀକ୍ଷାରେ ଆସିବ ଯଦି, କୋଲ୍ଡ ବୁଟିଂ ହେଉଛି କମ୍ପ୍ୟୁଟର ଷ୍ଟାର୍ଟ ହେବ, ରିଷ୍ଟାର୍ଟ ହେବ ହେଉଛି କମ୍ପ୍ୟୁଟର କ'ଣ ହେବ ଆପଣଙ୍କର? ୱାର୍ମ ବୁଟିଂ ହେବ। ଓକେ, ବୁଟିଂ କୁହାଯିବ। Next question number 14. Which among the following is a cloud storage service offered by Microsoft? Microsoft company ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ cloud storage device. Cloud storage କ'ଣ? ଏଇ କ୍ଲାଉଡ ଷ୍ଟୋରେଜ ମାନେ ହେଉଛି ଅନଲାଇନରେ ଆପଣ ଡାଟାକୁ ଷ୍ଟୋର କରିପାରିବେ, ସିମ୍ପଲ କଥା। Okay, that is cloud storage. ଏଇ ସର୍ଭିସଟି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଉଥିବା କ୍ଲାଉଡ ଷ୍ଟୋରେଜ ସର୍ଭିସର ନାମ ହେଉଛି ୱାନ୍ ଡ୍ରାଇଭ୍ ସର୍ଭିସ। ଯେମିତି ଗୁଗୁଲର ଗୁଗୁଲ ଡ୍ରାଇଭ୍ ରହିଛି, ଓକେ, ଆପଣଙ୍କ ସ୍ମାର୍ଟଫୋନରେ ଆପଣ ଦେଖିଥିବେ, ଆପଣଙ୍କ ମୋବାଇଲରେ ଗୁଗୁଲ ଡ୍ରାଇଭ୍ ଥାଏ, ଅଲରେଡି ଇନଷ୍ଟଲ ହେଇକି ଥାଏ ଯେତେବେଳେ ଆପଣଙ୍କର ଫୋନ୍ ନେଇକି ଆସନ୍ତି। ସେମିତି ମାଇକ୍ରୋସଫ୍ଟ ଦ୍ୱାରା ୱାନ୍ ଡ୍ରାଇଭ୍ ମଧ୍ୟ ପ୍ରୋଭାଇଡ କରାଯାଉଛି cloud storage service. Next question number 15 try କରନ୍ତୁ। The breaking of a large packet into smaller ones for fitting into a network is called. Packet କ'ଣ କହିବା? What is packet? Then ଆମେ ଯିବା question କୁ। The breaking of a large packet into smaller one. Packet ମାନେ ହଉଛି ଆପଣଙ୍କର ଡାଟାଟା ଯାହା ଥ୍ରୋରେ ନେଟୱାର୍କରେ କାମ କରୁଛି, that is packet. Okay, ମାନେ ପକେଟ ଜରିଆରେ ହିଁ ଆପଣଙ୍କର ଡାଟାଟା କ'ଣ କରୁଛି? ନେଟୱାର୍କରେ ମୁଭ୍ ହଉଛି ବା କାମ କରୁଛି ସ୍ମଲ୍ ସ୍ମଲ୍ ପକେଟରେ। ଯେମିତି ଆପଣ କହନ୍ତି ଆପଣଙ୍କ ମୋବାଇଲର ଡାଟା ଅନ୍ କରୁଛି, ମାନେ କ'ଣ? ଡାଟା ଅନ୍ କରିବା ଅର୍ଥ କ'ଣ? ଗ୍ରୁପ ଅଫ୍ ପକେଟ୍ସ ସେଥିରେ ଆପଣଙ୍କର ୟୁଜ୍ ହେଉଛି, ଗ୍ରୁପ ଅଫ୍ ପକେଟ୍ସ। ପ୍ରଶ୍ନ କହୁଛି the breaking of a large packet into a smaller one, ଗୋଟେ ଲାର୍ଜ ପକେଟ ସ୍ମଲର ୱାନ୍ ରେ ହେବ, for fitting into a network is called. ଯେତେବେଳେ ମାନେ ବ୍ରେକ୍ କରାଯାଉଛି, ମାନେ କୌଣସି ଜିନିଷକୁ ଆପଣ କ'ଣ କରୁଛନ୍ତି? ସ୍ମଲ୍ ପାର୍ଟରେ ଡିଭାଇଡ କରୁଛନ୍ତି, ସେଇଟାକୁ କ'ଣ କୁହାଯିବ? ଫ୍ରାଗମେଣ୍ଟେସନ କୁହାଯିବ। Option B, fragmentation is your right answer. Fragmentation ମନେ ରଖନ୍ତୁ। Next question try କରିବା। Using dash option in Microsoft Word, you can create quick access to web page with a click. Using dash option Microsoft Word, you can create quick access to web page with a click. Microsoft Word ରେ ଆପଣ ଏମିତି କ'ଣ ଅପସନକୁ ୟୁଜ୍ କରିବେ ସୋ that quickly access କରିପାରିବେ ୱେବ୍ ପେଜକୁ, ଗୋଟିଏ କ୍ଲିକରେ ଆପଣ ୱେବ୍ ପେଜକୁ ଆସିପାରିବେ? ସେଥିପାଇଁ ଲିଙ୍କରେ ଆପଣ କନଭର୍ଟ କରିବେ ନର୍ମାଲ ଟେକ୍ସଟକୁ। Okay, it means hyperlink ହବ right answer. Option C, hyperlink.
Control plus K ହେଉଛି ଏହାର shortcut key. Hyperlink. Hyperlink is your right answer. Hyperlink ଆପଣଙ୍କର କେଉଁ ଟାବ୍ ଅଣ୍ଡରରେ ଆସିବ ଯଦି ଆସିବ ପରୀକ୍ଷାରେ? ହାଇପରଲିଙ୍କ ଆସୁଛି ଇନସର୍ଟ ଟାବ୍ ଅଣ୍ଡରରେ। Option C is your right answer. Next question. In Microsoft Word, the footnote option is grouped under dash tab. Footnote କ'ଣ? Footnote ରହିଛି, ଆଉ ଗୋଟେ ହେଉଛି end note. End note ମାନେ ଡକୁମେଣ୍ଟର ଏଣ୍ଡରେ ଯୋଉଟା ଆସିବ, that is your end note. କିନ୍ତୁ footnote ହେଉଛି ଗୋଟେ ପେଜର ଏଣ୍ଡରେ ଆସିବ। Footnote ଟା ଗୋଟେ ପେଜର ଏଣ୍ଡ, ମନେ ରଖନ୍ତୁ। ଏଣ୍ଡ ନୋଟ୍ ଆପଣଙ୍କର ପୁରା ଡକୁମେଣ୍ଟର ଏଣ୍ଡରେ ଆସିବ। So footnote grouped under reference tab. Reference tab under ଆସିବ footnote. Okay, reference ମନେ ରଖିବା। Dash tool is used to show more decimal places in an MS Excel ରେ। Dash tool use କରିପାରିବେ ଆପଣ ଅଧିକା decimal places କୁ create କରିବା ପାଇଁ ଚାହାନ୍ତି, means କ'ଣ indent କରିପାରିବେ। ପ୍ରଥମେ ନମ୍ବରକୁ ଯିବା, then increase କରିବା indent. Option D, number then increase indent ହେଇଯିବ right answer. Okay, ନମ୍ବରକୁ ଯିବା। Indent କ'ଣ? Indent ମାନେ ହେଉଛି ସ୍ପେସ୍ ଦବା, ସିମ୍ପଲ କଥା। ଯେମିତି ଆପଣ କୌଣସି ଆପ୍ଲିକେସନ ଲେଖିବା ସମୟରେ ଦେଖନ୍ତୁ, ଟୁ ଦ ମ୍ୟାନେଜର ଲେଖୁଛନ୍ତି, ମାନେ ଏଇଟା ଯୋଉ ସ୍ପେସ୍ ଦିଆଯାଉଛି, ଏଇଟା ଏମିତି ଗୋଟେ ଇଣ୍ଡେଣ୍ଟ ଆସିବ। ଅର୍ ଗୋଟେ ପାରାଗ୍ରାଫ ସେନ୍ସରେ ବି କହିପାରିବା। ତ ଏଠି ନମ୍ବର କଥା କୁହାଯାଉଛି, ଡେସିମଲ ଦିଆଯିବ, that is ନମ୍ବରକୁ ଯାଆନ୍ତୁ, ଦେନ୍ ଇନକ୍ରିଜ କରନ୍ତୁ indent. Option D is your right answer. Next question, question number 19 try କରିବା। The options to protect the Excel sheet, Excel sheet କୁ ଆପଣ protect କରେଇବେ, and workbook is grouped under dash tab. Excel sheet or Excel ର workbook କୁ ଆପଣ protect କରିବା ପାଇଁ ଚାହାନ୍ତି ତ ଆପଣ review tab under କୁ ଯାଇ protect କରେଇ ପାରିବେ। Review tab is your right answer. ମନେ ରଖନ୍ତୁ, Excel or workbook କୁ protect କରିବା ଅର୍ଥ କ'ଣ? Review tab under କୁ ଯାଇ ଆପଣ କରିପାରିବେ। Review tab ଏହାର right answer. Next question number 20. Dash is a video conferencing app developed by Google. Google ଦ୍ୱାରା ଗୋଟେ video conferencing app କୁ develop କରାଯାଇଛି, that is Google Meet. Google Meet ହବ, ଠିକ ଅଛି, Google Meet. Next, the block of text inserted automatically at the end of an email message is called. ଗୋଟେ block of text କ'ଣ ହଉଛି? Automatically insert ହବ ଯେତେବେଳେ ଆପଣଙ୍କର end ହବ ଗୋଟେ mailing, ଗୋଟେ email message, ସେଇଟାକୁ କୁହାଯିବ email ର signature. Email signature କୁହାଯିବ। Option A is your right answer, email signature. Next question, which among the following is a valid email address? Electronic mail address ନିମ୍ନୋକ୍ତ ମଧ୍ୟରୁ valid କୋଉଟା ହବ? ଟ୍ରାଏ କରନ୍ତୁ। Question number 22, valid email address ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? ଅପସନ ସି ହୋଇଯିବ right answer, yourname@gmail.com. Option C is your right answer. Next question, dash is Google's tool for creating paid advertisement in social media. Social media ରେ ଆପଣ paid advertisement provide କରିବା ପାଇଁ ଚାହାନ୍ତି ତାହେଲେ Google ର କେଉଁ tool କୁ use କରିପାରିବେ? Google ର କେଉଁ tool କୁ use କରାଯାଇପାରିବ? Google AdWords. Option B is your right answer. Okay, Google AdWords tool is your right answer. Next question, question number 24. The option to sort and filter data is available under dash in Microsoft Excel. Microsoft Excel ରେ data କୁ sort କରିବା ଅର୍ଥ କ'ଣ? Ascending or descending order ରେ ରଖିବା। Filter ର ଅର୍ଥ ହେଉଛି କୌଣସି ଗୋଟେ ଯେମିତି show and hide, ଆପଣ କୋଉଟା show କରିବେ କୋଉଟା hide କରିବେ ସେଇଟା decide କରୁଛନ୍ତି। Or filter ମାନେ କହିପାରିବା କୌଣସି condition apply କରୁଛନ୍ତି। ଓକେ, କୌଣସି conditional formatting କରୁଛନ୍ତି, that is also filter. ତ କେଉଁ ଅପସନ୍ ଜରିଆରେ ଆପଣ ସର୍ଟ ଆଣ୍ଡ ଫିଲ୍ଟର ଗୋଟେ ଅପସନ୍ ରହୁଛି, କୌଣସି ଗୋଟେ ଡାଟାକୁ ଆପଣ ଆପ୍ଲାଏ କରିପାରିବେ ମାଇକ୍ରୋସଫ୍ଟ ଏକ୍ସେଲରେ, ସେଥିପାଇଁ ଆପଣଙ୍କୁ ଡାଟା ଟାବ୍ ଅର୍ ଡାଟା ମେନୁକୁ ଯିବାର ଅଛି। ଡାଟା ଟାବ୍ ଅର୍ ଡାଟା ମେନୁ ଅଣ୍ଡରରେ ସର୍ଟ ଆଣ୍ଡ ଫିଲ୍ଟର ଅପସନ୍ ରହିଛି। Next question number 25, what is the full form of MAN in networking? Networking ରେ MAN ର ଫୁଲ୍ ଫର୍ମ ହେଉଛି Metropolitan Area Network. Option B ହେବ ଏହାର right answer, Metropolitan Area Network. It means what? It means ଯେମିତି ଆପଣଙ୍କର LAN ରହିଛି, ଲୋକାଲ ଏରିଆ ନେଟୱାର୍କ, PAN ରହିଛି, ସେମିତି MAN। ତ ଏହାର ରେଞ୍ଜଟା ହେଉଛି ଗୋଟେ ଟାଉନ କିମ୍ବା ସିଟିରେ ଏହାର ରେଞ୍ଜ ରହୁଛି metropolitan area network. Example radio, FM, landline connection ଆପଣ କହିପାରିବେ ଏହାର ଏକ୍ଜାମ୍ପଲ। ଆଉଟ୍ ଅଫ୍ 25 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖନ୍ତୁ। ଓକେ।
ଆପଣ ଯେତେବେଳେ ଡେଇଲି ପ୍ରାକ୍ଟିସ୍ କରୁଛନ୍ତି, ସୋ that କ'ଣ ହବ, ଅଟୋମେଟିକାଲି ଆପଣଙ୍କ ଭିତରେ ଗୋଟେ ହ୍ୟାବିଟ୍ ଡେଭଲପ୍। ଓକେ, ଆପଣ ମାର୍କ କରିବେ, ଆପଣ ଯଦି continuous at least 5 days, 7 days ସେମିତି ଅର୍ ୱାନ୍ ୱିକ୍ କଥା ଯଦି ଆମେ ଏଠି କଥା ହେବା, ଦେନ୍ ଅଟୋମେଟିକ୍ ଗୋଟେ ହ୍ୟାବିଟ୍ ଗୋଟେ ଆପଣଙ୍କ ଭିତରେ ଡେଭଲପ୍ ହବ। ଓକେ, ସେଇ ହ୍ୟାବିଟ୍ଟାକୁ ଅଲୱେଜ୍ ଆପଣ ଟ୍ରାଏ କରନ୍ତୁ ବୁଝିବା ପାଇଁ, ସୋ that ଆପଣ ପରୀକ୍ଷାରେ କ୍ୱେଶ୍ଚିନ୍ସ ଭଲ ଆଟେମ୍ପ୍ଟ ଯିବେ। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.